ଆଉ 24 ଘଣ୍ଟା ପରେ ପାଞ୍ଚ ରାଶିର ବ୍ୟକ୍ତିଙ୍କ ଭାଗ୍ୟରେ ଘଟିବ ଚମତ୍କାର। ଅଜଣା ଉତ୍ସରୁ ଆକସ୍ମିକ ଭାବେ ଧନ ମିଳିବ, ଦୂର ହେବ ସଙ୍କଟ ଓ ଅଭାବ। ସୁନା ଝୁଲଣାରେ ଝୁଲିବେ, ରୂପା ଚାମଚରେ ଖାଇବେ ଏହିସବୁ ବ୍ୟକ୍ତି। ଜ୍ୟୋତିଷ ଶାସ୍ତ୍ରରେ ବଡ଼ ସଂକେତକୁ ନେଇ ରହିଛି ଏଭଳି କଥା। ଏହିସବୁ ରାଶିର ବ୍ୟକ୍ତିଙ୍କ ଆଉ ରହିବନି ଅଭାବ କି ସଙ୍କଟ। ହଠାତ୍ ଏଭଳି ସ୍ଥାନରୁ ଟଙ୍କା ଆସିବ, ଯାହା କେବେ ଆପଣ ବି ବିଶ୍ୱାସ କରିନଥିବେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ଗ୍ରହ କିଛି ଦିନ ବ୍ୟବଧାନରେ ରାଶି ଓ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ପ୍ରତ୍ୟେକ ଗ୍ରହ ସମୟ ସମୟରେ ମଧ୍ୟ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି। ଗ୍ରହମାନଙ୍କର ଚଳନ ସମସ୍ତ ରାଶିଙ୍କୁ ପ୍ରଭାବିତ କରିଥାଏ। ଆଉ କିଛି ଘଣ୍ଟା ପରେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି ବୁଧ ଗ୍ରହ, ଯାହାର ପ୍ରଭାବ ସମସ୍ତ 12ଟି ଯାକ ରାଶି ଉପରେ ପଡ଼ିବାକୁ ଯାଉଛି। ନକ୍ଷତ୍ର ପରିବର୍ତ୍ତନ ପରେ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବେ ବୁଧ। ବୁଧ ଗ୍ରହଙ୍କ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ କରିବା ଫଳରେ ବିଶେଷ କରି ପାଞ୍ଚ ରାଶିଙ୍କ ଲଟେରୀ ଲାଗିବାକୁ ଯାଉଛି। ଆଉ ମାତ୍ର 12 ଘଣ୍ଟା ପରେ ରାଶିରେ ବଦଳିବ ଭାଗ୍ୟ। ତେବେ ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ସମ୍ପର୍କରେ। ମିଥୁନ ରାଶି। ବୁଧଙ୍କ ଗମନାଗମନ ହେତୁ ମିଥୁନ ରାଶିଙ୍କ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପରିବାର ଏବଂ ଘର ସହିତ ସମ୍ପର୍କ ସୁଦୃଢ଼ ହେବ। ସଞ୍ଚୟ ମଧ୍ୟ ବୃଦ୍ଧି ପାଇବ ଏବଂ ଆପଣଙ୍କ ଆୟର ଉତ୍ସଗୁଡ଼ିକର ଅଧିକ ଉପାର୍ଜନକ୍ଷମ ହେବ। ପୂର୍ବ ସମୟ ଅପେକ୍ଷା ଆୟରେ ଅହେତୁକ ବୃଦ୍ଧି ପାଇବ। ଆକସ୍ମିକ ଧନ ଲାଭ ହେବାର ସମ୍ଭାବନା ରହିଛି। ଛାତ୍ରଛାତ୍ରୀ ପାଇଁ ମଧ୍ୟ ଏହି ସମୟ ଶୁଭ ଫଳାଫଳ ଆଣିଦେବ। ବୈବାହିକ ଜୀବନ ସୁଖମୟ ହେବ। ଯେଉଁମାନଙ୍କ ବିବାହରେ ବିଳମ୍ବ ହେଉଛି, ସେମାନଙ୍କ ପାଖରେ ପ୍ରସ୍ତାବର ଲମ୍ବା ଲାଇନ୍ ଲାଗିବ। କନ୍ୟା ରାଶି। ବୁଧ ଗ୍ରହଙ୍କ ଅଶ୍ଳେଷା ନକ୍ଷତ୍ରରେ ପ୍ରବେଶ ହେତୁ ଆପଣଙ୍କ ପାଇଁ ଲାଭଦାୟକ ହେବାକୁ ଯାଉଛି। କନ୍ୟା ରାଶିର ବ୍ୟକ୍ତିଙ୍କ ଆୟ ବୃଦ୍ଧି ପାଇବ ଏବଂ ବ୍ୟବସାୟୀଙ୍କ ଲାଭ ବୃଦ୍ଧି ପାଇବ। ପାରିବାରିକ ଜୀବନ ବେଶ ସୁଖରେ କଟିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଭାଗ୍ୟ ଉଦୟ ହେବ। ଆର୍ଥିକ ଅଭିବୃଦ୍ଧି ଘଟିବ। ସ୍ୱାସ୍ଥ୍ୟ ଭଲ ରହିବା ସହ ଚାକିରିରେ ପ୍ରମୋସନ ମିଳିବ। ଛାତ୍ରଛାତ୍ରୀଙ୍କ ପାଇଁ ଏହି ସମୟ ବେଶ ମଙ୍ଗଳମୟ ହେବ। କର୍କଟ ରାଶି। ଅପ୍ରତ୍ୟାଶିତ କିମ୍ବା କମ୍ ଆଶା କରାଯାଉଥିବା ଉତ୍ସରୁ ଆପଣ ହଠାତ୍ ଲାଭ ପାଇବେ। ହଠାତ୍ ଅର୍ଥ ମିଳିବାର ଯୋଗ ରହିଛି। ଏହି ସମୟରେ ଆପଣଙ୍କ ଅଭିବୃଦ୍ଧି, ସମୃଦ୍ଧତା, ଧନ ଲାଭ ହେବାର ଯୋଗ ରହିଛି। ହଠାତ୍ ଟଙ୍କା ପଇସା ମିଳିବ। ଆପଣଙ୍କ ବାକି ଥିବା ଟଙ୍କା ଆପଣଙ୍କ ପାଖକୁ ଆସି ପହଞ୍ଚିବ। ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରୁହନ୍ତୁ। ବେଶୀ ଖୁସି ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଖରାପ ହୋଇପାରେ। ତୁଳା ରାଶି। ଅଶ୍ଳେଷା ନକ୍ଷତ୍ରରେ ବୁଧଙ୍କ ପ୍ରବେଶ ହେତୁ ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ହେବାକୁ ଯାଉଛି। ଏହି ସମୟରେ କର୍ମକ୍ଷେତ୍ରରେ ତୁଳା ରାଶି ବ୍ୟକ୍ତିଙ୍କ ପ୍ରତିଷ୍ଠା ଏବଂ ବିଶ୍ୱସନୀୟତା ବୃଦ୍ଧି ପାଇବ। ନୂତନ ଗାଡ଼ି କିଣିପାରନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ବେଶ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ମିଳିବାର ସମ୍ଭାବନା ଅଧିକ। ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଅଶ୍ଳେଷା ନକ୍ଷତ୍ରରେ ବୁଧଙ୍କ ଗମନାଗମନ ପ୍ରଚୁର ଖୁସି ଆଣିଦେବ। ଏହି ସମୟରେ ବିଛା ରାଶିର ବ୍ୟକ୍ତିଙ୍କ ଭାଗ୍ୟ ସାଥ ଦେବ। ଯେକୌଣସି କାର୍ଯ୍ୟରେ ହାତ ଦେବେ, ତାହା ସଫଳ ହେବ। ଆପଣଙ୍କ ସମୟ, ଶକ୍ତି ଧାର୍ମିକ କାର୍ଯ୍ୟକଳାପରେ ଏବଂ ମନ୍ଦିର, ଅନ୍ୟାନ୍ୟ ଧାର୍ମିକ ସ୍ଥାନ ପରିଦର୍ଶନ କରିବାରେ ବିନିଯୋଗ କରିବାର ଯୋଗ ରହିଛି। ଭ୍ରମଣ କିମ୍ବା ତୀର୍ଥଯାତ୍ରା ମଧ୍ୟ ଏହି ସମୟରେ ହୋଇପାରେ। ପରିବାରରେ ସୁଖ ଶାନ୍ତି ବଜାୟ ରହିବ। ଚାକିରିରେ ପ୍ରମୋସନ ଓ ଚାକିରି ଖୋଜୁଥିବା ଲୋକଙ୍କୁ ଚାକିରି ମିଳିବ। Bureau report, BNS live.